ଇଭିନିଂ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏହି ପ୍ରସଙ୍ଗଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତୁମେ ସେଠାରେ କ୍ଲିକ୍ କଲେ ଏହି ପ୍ରସଙ୍ଗଟିର ଭିଡ଼ିଓ ପାଇପାରିବ। ପିଲାମାନେ, ଠିକ୍ ଅଛି। ଦେଖ, ପ୍ରଶ୍ନ ନମ୍ବର 1। ପିଲାମାନେ, ଗଣିତ ପାଠ ପଢ଼ିଲା ବେଳେ ତୁମ ପାଖରେ ଗୋଟିଏ ଖାତାଟିଏ ଏବଂ କଲମଟିଏ ରହିବା ଦରକାର। ହେଲା ପିଲାମାନେ? ଠିକ୍ ଅଛି। ଦେଖ, ଏଠାରେ ପ୍ରଶ୍ନ ନମ୍ବର 1 କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ପିଲାମାନେ, ତାହେଲେ ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟିକୁ ଲେଖିବା। ତାପରେ ଆମେ କ'ଣ କରିବା? ସେହି ସଂଖ୍ୟାଟିରୁ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। କେତୋଟି? ପାଞ୍ଚଟି। ତାପରେ ଆମେ କ'ଣ କରିବା? ସେହି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା, ତାପରେ ସେଗୁଡ଼ିକୁ ପଢ଼ିବା। ପିଲାମାନେ, ପ୍ରଶ୍ନ ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ, ପ୍ରଥମେ ଆମେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟିକୁ ଲେଖିବା। 1, 2, 3, 4, 5, 6, 7, 8। ହେଲା ପିଲାମାନେ? ଏଠାରେ କେତୋଟି ହେଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଲା। ଏହି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିଦେବା। ଦେଖ, ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାପରେ ଦେଖ, 2 ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା। ତାପରେ 2 ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା। ହେଲା ପିଲାମାନେ? ତାପରେ ଦେଖ, ଆମେ କହିପାରିବା 1 କୋଟି। ଏଠାରେ ଦେଖ, କେତୋଟି ଭାଗ କରାଯାଇଛି? ଚାରୋଟି ଭାଗ କରାଯାଇଛି। ଦେଖ, ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ଛାଡ଼ି ପ୍ରଥମ ଭାଗ, ତାପରେ ଦେଖ ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ। ଏଠାରେ ଚାରୋଟି ଭାଗ କରାଯାଇଛି। ପ୍ରଥମ ଭାଗ ଦେଖ, ଏକକ, ଦଶକ, ଶତକ। ହେଲା ପିଲାମାନେ? ଦ୍ୱିତୀୟ ଭାଗ ଦେଖ, ହଜାର, ଅୟୁତ। କିନ୍ତୁ ଆମେ ହଜାର ବୋଲି ଏଠାରେ ପଢ଼ିବା। ହେଲା ପିଲାମାନେ? ତାପରେ ଦେଖ, ତୃତୀୟ ଭାଗ ଦେଖ, ଲକ୍ଷ, ନିୟୁତ। ତାହେଲେ ଦେଖ, ଏଠାରେ ଏହି ଭାଗକୁ ଆମେ ଲକ୍ଷ ବୋଲି ପଢ଼ିବା। ହେଲା? ତାପରେ ଦେଖ, କୋଟି। ଚତୁର୍ଥ ଭାଗ ଦେଖ, କୋଟି, 1 କୋଟି। ପିଲାମାନେ, ବୁଝିପାରିଲ ଏଇ କଥାଟିକୁ? ହେଲା ପିଲାମାନେ? ସେହିପରି ତୁମେମାନେ କରିବ। ଏଠାରେ ଦେଖ, 1 କୋଟି। ପ୍ରଥମ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଉଛି କେତେ? 1 କୋଟି। ହେଲା? ଦେଖ, 1, 2, 3, 4, 5, 6, 7, 8। ହେଲା ପିଲାମାନେ? ପ୍ରଥମ ଭାଗ ଦେଖ, କମା ବ୍ୟବହାର କଲି। ଦ୍ୱିତୀୟ ଭାଗ ଦେଖ, କମା କଲି। ତୃତୀୟ ଭାଗ ଦେଖ, କମା କଲି। ତାପରେ ଚତୁର୍ଥ ଭାଗ ହେଲା। ତାପରେ ଦେଖ, 1 କୋଟି ପରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲାମାନେ? 1 କୋଟି 1। ହେଲା କେତେ? 1 କୋଟି 1। ତାପରେ 1 କୋଟି 2। ହେଲା ପିଲାମାନେ? 1 କୋଟି 2। 1 କୋଟି 1 ସହିତ ଯଦି 1 ଯୋଗ କରିଦେବ, ତାହେଲେ 1 କୋଟି 2 ସଂଖ୍ୟାଟିକୁ ପାଇପାରିବ ବା ପରବର୍ତ୍ତୀ ସଂଖ୍ୟାଟିକୁ ପାଇପାରିବ। ହେଲା ପିଲାମାନେ? କରିପାରିବ। ଏଠି ଦେଖ, ମୁଁ ତିନୋଟି କଲି। ତାପରେ କେତେ ହେବ ଦେଖ, 1 କୋଟି 3, ତାପରେ 1 କୋଟି 4, ତାପରେ କେତେ ହେବ? 1 କୋଟି 5। ହେଲା ପିଲାମାନେ? କେତେ? 1 କୋଟି 5। ଦେଖ, ମୁଁ ଠିକ ଜାଗାରେ ବ୍ୟବହାର କରିଛି। ପିଲାମାନେ, ବୁଝିପାରିଲ? ତୁମେମାନେ ମଧ୍ୟ ଏଇଭଳି ଲେଖିବ। କେତୋଟି? ପାଞ୍ଚଟି। ତାପରେ ପଢ଼ିବ। ଦେଖ, ମୁଁ କମା ମଧ୍ୟ ବ୍ୟବହାର କରିଦେଇଛି ପୂର୍ବରୁ। ଦେଖ, ମୁଁ ପଢ଼ି ଦେଉଛି। 1 କୋଟି, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ପିଲାମାନେ, ବୁଝିପାରିଲ? ଠିକ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 2। ଏଠାରେ ଦେଖ, ଗୋଟିଏ ଟେବୁଲ ରହିଛି। ହେଲା? ଦେଖ, ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିରୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ପ୍ରଥମେ ଏଠାରେ ଦେଖ, ଆମେ କେତୋଟି ଅଙ୍କ ନେବା? 8 ଅଙ୍କ ନେବା। ଦେଖ, ପ୍ରଥମେ ଆମେ 1 ନେଲି, ତାପରେ ଦେଖ 0 ନେଲି, ତାପରେ 2 ଅଙ୍କ, ତାପରେ ଦେଖ 5 ଅଙ୍କ, ତାପରେ ଦେଖ 7 ଅଙ୍କ, ତାପରେ ଦେଖ 4 ଅଙ୍କ, ତାପରେ ଦେଖ 3 ଅଙ୍କ, ତାପରେ 8 ଅଙ୍କ। 1, 2, 3, 4, 5, 6, 7, 8। 8ଟି ଅଙ୍କ ନେଇ ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେଲି। ହେଲା ପିଲାମାନେ? ଠିକ୍ ଅଛି। ତାପରେ ତୁମେ କ'ଣ କରିବ? କମା ବ୍ୟବହାର କରିଦେବ। ହେଲା, କମା ବ୍ୟବହାର କରି ସାରିଲା ପରେ ତୁମେ କ'ଣ କରିବ? ସେଇ ସଂଖ୍ୟା ଗୁଡ଼ିକର ତୁମେ କ'ଣ କରିବ? ସଂଖ୍ୟା ନାମ ଲେଖିଦେବ। ଯେମିତି 15ର ସଂଖ୍ୟା ନାମ ହେଉଛି 15, ସେହିପରି ତୁମେ ଲେଖିବ। ଦେଖ, ଏଠାରେ କେତେ ହେବ? 1 କୋଟି, ଦେଖ ମୁଁ ଲେଖିଦେଉଛି, 1 କୋଟି, 1 କୋଟି 2 ଲକ୍ଷ। ହେଲା, ଦେଖ, ତୃତୀୟ ଭାଗରେ ଆମେ କ'ଣ ପଢ଼ିବା? ଲକ୍ଷ ପଢ଼ିବା। ହେଲା, 2 ଲକ୍ଷ, 2 ଲକ୍ଷ। ତାପରେ ଦେଖ, ଦ୍ୱିତୀୟ ଭାଗରେ ଆମେ କ'ଣ ପଢ଼ିବା? ହଜାର। ତାହେଲେ କେତେ ହଜାର? 57,000। ଏଠାରେ ଲେଖିବ 57,000। ତାପରେ ଦେଖ, ଏଠାରେ 400, 3 10 8 1, 438। ଏଠାରେ ଲେଖିବ 438। ହେଲା ପିଲାମାନେ, ଏବେ ବୁଝିପାରିଲ? ହେଲା ନାଇଁ? ଦେଖ, 1 କୋଟି 2 ଲକ୍ଷ 57,438। ଏହିଭଳି ତୁମେମାନେ ଆଉ କେତୋଟି କରିବ? ଚାରୋଟି କରିବ। ଏଠି ଦେଖ, ପ୍ରଶ୍ନ ପାଞ୍ଚଟି କହିଛି, ତୁମେ ଅନେକ ଗୁଡ଼ିଏ ମଧ୍ୟ କରିପାରିବ। ହେଲା ପିଲାମାନେ? ଠିକ୍ ଅଛି। ନିଜ ନିଜ ଖାତାରେ କରିଦେଖ, ତାପରେ ତୁମେ ଭଲ ଭାବରେ ବୁଝିପାରିବ। ହେଲା ପିଲାମାନେ? ଠିକ୍ ଅଛି। ତାପରେ ଦେଖ, 1 ଅଙ୍କ ନେଲି, 2 ଅଙ୍କ ନେଲି, 0 ଅଙ୍କ ନେଲି, 4 ଅଙ୍କ ନେଲି, 5 ଅଙ୍କ ନେଲି, 3 ଅଙ୍କ ନେଲି, 7 ଅଙ୍କ ନେଲି, 6 ଅଙ୍କ ନେଲି। ଦେଖ ପିଲାମାନେ, ଏଠାରେ 8ଟି ଅଙ୍କ ହେଲା ନା ନାହିଁ? 1, 2, 3, 4, 5, 6, 7, 8। ହେଲା ପିଲାମାନେ? ଦେଖ, ମୁଁ ପ୍ରତ୍ୟେକ ଅଙ୍କ ଗ୍ରିଡରୁ ଅଙ୍କ ନେଇ ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେଲି। ହେଲା ନାହିଁ ପିଲାମାନେ? ଗଣି ବି ମଧ୍ୟ ଦେଲି। ହେଲା, ତାପରେ ତୁମେ କ'ଣ କରିବ? କମା ବ୍ୟବହାର କରିବ। ଦେଖ, ପ୍ରଥମ ଭାଗ ତିନୋଟି ଅଙ୍କ ଛାଡ଼ି କମା ବ୍ୟବହାର କରିବ। ତାପରେ ଦେଖ, ଦ୍ୱିତୀୟ ଭାଗ 2 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି ତୁମେ କମା ବ୍ୟବହାର କରିବ। ତାପରେ ଦେଖ, ତୃତୀୟ ଭାଗ 2 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କ'ଣ କରିବ? କମା ବ୍ୟବହାର କରିବ। ତାପରେ ତୁମେ ସଂଖ୍ୟାର ନାମ ଲେଖିଦେବ। କେତେ ପିଲାମାନେ? ଦେଖ, ମୁଁ ଲେଖିଛି 1 କୋଟି, 1 କୋଟି 20 ଲକ୍ଷ, 20 ଲକ୍ଷ 45 ହଜାର, 45,300 କେତେ? 376। ହେଲା, 76। ହେଲା ପିଲାମାନେ? ଦେଖ, ମୁଁ ଆଉ ଥରେ କହିଦେଉଛି, 1 କୋଟି 20 ଲକ୍ଷ 45,376। ହେଲା ପିଲାମାନେ? ଏଇଭଳି ଭାବରେ ତୁମେମାନେ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବ। ହେଲା, ଠିକ୍ ଅଛି ପିଲାମାନେ, ବୁଝିପାରିଥିବ। ହେଲା, ତାପରେ ଦେଖ, ପ୍ରଶ୍ନ ନମ୍ବର 3। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ପିଲାମାନେ ଲେଖିପାରିବ। ଦେଖ, ଗୋଟିଏ ମୁଁ ବତେଇ ଦେଉଛି। ଯଦି ଆମେ 1 ଅଙ୍କ ନେବା, 1 ଅଙ୍କ ନେଲେ ଦେଖ, ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିଥିବ, କେତୋଟି? 8ଟି। ଯଦି ଆମେ 8ଟି ଅଙ୍କ ନେବା, ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ମଧ୍ୟ ହୋଇପାରିବ। ତାହେଲେ ଆମେ କେତୋଟି କରିବା? ଦେଖ, ଏଠାରେ ମୁଁ ଗୋଟିଏ କରିଦେଉଛି। ପ୍ରଥମେ ଆମେ 1 ଅଙ୍କଟିକୁ ନେବା। 1 ଅଙ୍କକୁ କେତୋଟି କରିବା? 8ଟି କରିଦେବା, ସମାନ ହେବ। ହେଲା, 2, 3, 4, 5, 6, 7, 8। ହେଲା ନାଇଁ ପିଲାମାନେ? 1, 2, 3, 4, 5, 6, 7, 8। ପ୍ରତ୍ୟେକ ଅଙ୍କ ସମାନ ରହିଛି ନା ନାହିଁ? ଦେଖ, 1 1 1 1 1 ରହିଛି। କେତୋଟି? 8ଟି। ତାହେଲେ ଦେଖ, 8 ଅଙ୍କ ବିଶିଷ୍ଟ ମଧ୍ୟ ସଂଖ୍ୟା ତିଆରି ହୋଇଗଲା। ହେଲା ନା ପିଲାମାନେ? ଏହିପରି ତୁମେ କେତୋଟି କରିପାରିବ? 9ଟି ହେବ। ହେଲା, ଦେଖ, ମୁଁ 1 ଅଙ୍କ ନେଲି। ଯଦି ଆମେ 2 ଅଙ୍କ ନେବା, ଦେଖ, 2 ଗଣି ଦିଅ, 1 ହେଲା, 2, 3, 4, 5, 6, 7, 8। ଦେଖ, ମୁଁ 3 ବି ନେବି, 3 ଅଙ୍କ ନେବି। 1, 2, 3, 4, 5, 6, 7, 8। ଦେଖ, ପ୍ରତ୍ୟେକ ଅଙ୍କ ସମାନ ରହୁଛି ନା ନାହିଁ? ରହୁଛି। ତାହେଲେ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ମଧ୍ୟ ହୋଇପାରିଲା। ତାହେଲେ ତୁମେ କେତୋଟି କରିପାରିବ?
ଦେଖ, 9ଟି ହେବ। ହେଲା, 3 ଦେଖ, 4 ନେବ, 5, 6, 7, 8, 9 ହେବ। ହେଲା ପିଲାମାନେ? ଠିକ୍ ଅଛି, ଆଉ ହେବ ନାହିଁ। ହେଲା, ତାହେଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4 କ, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଧରାଯାଉ ଆମେ 1 ଅଙ୍କ ନେବା ଆଉ 2 ଅଙ୍କ ନେବା। ଦେଖ, 12 ହେଲା। ହେଲା ପିଲାମାନେ? ପୁଣି 2 ଅଙ୍କ ନେଲି, ପୁଣି 1 ଅଙ୍କ ନେଲି। ଦେଖ, ପୁଣି 1 ଅଙ୍କ ନେଲି, ପୁଣି 2 ଅଙ୍କ ନେଲି। ତାପରେ ଦେଖ, ମୁଁ 2 ଅଙ୍କ ନେଲି, ପୁଣି 1 ଅଙ୍କ ନେଲି। ଦେଖ ପିଲାମାନେ, ଏଠାରେ 8ଟି ହେଲା ନା ନାହିଁ? 1, 2, 3, 4, 5, 6, 7, 8। ଦେଖ ପିଲାମାନେ, 1, ତାପରେ 2, ତାପରେ 2, ତାପରେ 1, ତାପରେ 1, ତାପରେ 2, ତାପରେ 2, ତାପରେ 1। 1,22,11,221। ତାପରେ ଦେଖ, ସଂଖ୍ୟାଟିକୁ ଓଲଟାଇ ଲେଖିଦେଲେ ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେଉଛି ନା ନାହିଁ ଦେଖିବା। ହେଲା ପିଲାମାନେ? ପ୍ରଥମେ ଆମେ କମା ବ୍ୟବହାର କରିଦେବା। ଦେଖ, 1,22,11,221 ହେଲା ନାହିଁ ପିଲାମାନେ? ସମାନ ସମାନ ହେଲା। ଏହିପରି ତୁମେମାନେ କରିବ। କେତୋଟି କରିପାରିବ? ତୁମେ ଯେତୋଟି କରିପାରିବ। ହେଲା, ଏଠାରେ ଗୋଟିଏ ହେଲା, ଆଉ ଗୋଟିଏ ମଧ୍ୟ ବତେଇ ଦେଉଛି। ଦେଖ, 1 ଅଙ୍କ ନେଲି, 7 ଅଙ୍କ ନେଲି। ତାପରେ ଦେଖ, 7 ଅଙ୍କ ନେଲି, ତାପରେ 1 ଅଙ୍କ ନେଲି। ତାପରେ ଦେଖ, 1 ଅଙ୍କ ନେଲି, ତାପରେ 7 ଅଙ୍କ ନେଲି। ତାପରେ ଦେଖ, 7 ଅଙ୍କ ନେଲି, ତାପରେ 1 ଅଙ୍କ ନେଲି। ଏଠାରେ ଦେଖ, ଦୁଇଟି ଅଙ୍କ ରହିଛି। ହେଲା, 1 ରହିଛି ଆଉ 7 ରହିଛି। କେତୋଟି ହେଲା ପିଲାମାନେ? ଦେଖ, 8ଟି ହେଲା ନା ନାହିଁ? 1, 2, 3, 4, 5, 6, 7, 8 ହେଲା। ତାପରେ ଦେଖ, ଏଇ ସଂଖ୍ୟାଟିକୁ ଆମେ ଓଲଟାଇ ଲେଖିବା। ଦେଖ, 1 7 7 1 1 7 7 1, 1, 2, 3, 4, 5, 6, 7, 8। ଦେଖ, ମୂଳ ସଂଖ୍ୟା ସହ ସମାନ ହେଉଛି ନା ନାହିଁ? ହେଲା ପିଲାମାନେ? ପ୍ରଥମେ କମା ବ୍ୟବହାର କରିଦେବା। 1,77,11,771 ହେଲା, ଏତିକି ହେବା କଥା। ଦେଖ ପିଲାମାନେ, ଆକୁ ମଧ୍ୟ କମା ବ୍ୟବହାର କରିଦେବା। 1,77,11,771 ସମାନ ହେଲା ନା ନାହିଁ ପିଲାମାନେ? ହେଲା। ତୁମେମାନେ ପରୀକ୍ଷା କରି ଦେଖ, କେତୋଟି କରିପାରୁଛ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା ପିଲାମାନେ? ତାପରେ ଦେଖ, ପ୍ରଶ୍ନ ଖ, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖିପାରିବ? ପ୍ରଥମେ ଆମେ ଦୁଇଟି ଅଙ୍କ ନେଇ କରିଥିଲେ, ଏଠାରେ ତିନୋଟି ଅଙ୍କ ବ୍ୟବହାର କରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯାହାର ଅଙ୍କମାନଙ୍କର ପୁଣି ସମଷ୍ଟି 8 ହେଉଥିବ। ଏହିପରି ଆମେ କେତୋଟି ସଂଖ୍ୟା ଲେଖିପାରିବା? ଏଠାରେ ଦେଖ, ପ୍ରଥମେ ଦେଖ, ମୁଁ 7 ଅଙ୍କ ନେଲି, ତାପରେ ଦେଖ 0 ଅଙ୍କ ନେଲି। ଦେଖ ପିଲାମାନେ, ଏଠାରେ 3 ଅଙ୍କ ରହିଛି ନା ନାହିଁ? ଦେଖ, 7 ଅଙ୍କ ରହିଛି, 0 ଅଙ୍କ ରହିଛି ଆଉ 1 ଅଙ୍କ ରହିଛି। ତାପରେ ଦେଖ, 8ଟି ହେଲା ନା ନାହିଁ? 1, 2, 3, 4, 5, 6, 7, 8 ହେଲା। ଦେଖ, 8 ଅଙ୍କକୁ ନେଇ ତାର ସମଷ୍ଟି 8 ହେଉଛି ନା ନାହିଁ? ଦେଖ ପିଲାମାନେ, 7 ଯୋଗ 0 ଯୋଗ 0 ଯୋଗ 0 ଯୋଗ 0 ଯୋଗ 0 ଯୋଗ 0 ଯୋଗ 1। 7ରେ 0 ମିଶିଲେ 7, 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 7ରେ 1 ମିଶିଲେ ସମାନ 8। ତାହେଲେ ସମଷ୍ଟି 8 ହେଲା ନା ନାହିଁ? ହେଲା। ତାହେଲେ ଏଠାରେ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ତିଆରି କରିଦେଲେ। ତାହେଲେ କେତେ ପିଲାମାନେ, କେତେ? ତାହେଲେ ଆମେ କେମିତି ଜାଣିବା? ପ୍ରଥମେ ଆମେ କମା ବ୍ୟବହାର କରିଦେବା। ତାହେଲେ ହେଇପାରିବ କେତେ?
7 କଟି 1। ପିଲାମାନେ, ବୁଝିପାରିଲ? ତାପରେ ଆଉ ମଧ୍ୟ କରିପାରିବ। ଦେଖ, 6 କଟି 2 ମଧ୍ୟ ହବ। ଏହି 8 ଅଙ୍କ ସମଷ୍ଟି 8 ହେଉଛି ନା ନାହିଁ ଦେଖ। 6ରେ 0 ମିଶିଲେ 6, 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 6ରେ 2 ମିଶିଲେ 8 ହେଲା। ତାହେଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେଇଗଲା। ତାହେଲେ ସେଇ ସଂଖ୍ୟାଟି କେତେ ପିଲାମାନେ? ପ୍ରଥମେ ଆମେ କମା ବ୍ୟବହାର କରି ଦେବା। କେତେ ଦେଖ, 6 କଟି 2 ହେଲା ନା ନାହିଁ ପିଲାମାନେ? ହେଲା। ତୁମେମାନେ କେତୋଟି କରିପାରିବ, ନିଜ ଖାତାରେ ଲେଖିବ। ହେଲା ପିଲାମାନେ? ଠିକ୍ ଅଛି। ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦିଅ ଏବଂ ସାଙ୍ଗ ପାଖକୁ ସେୟାର କରିଦିଅ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅ। ହେଲା ପିଲାମାନେ? ପରବର୍ତ୍ତୀ ଅଧ୍ୟାୟରେ ଆମେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ପଢ଼ିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।